ଏ ଦୁନିଆର ଗୋଟେ କଟୁ ସତ କଥା କଣ ଜାଣିଛନ୍ତି? ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ଆତ୍ମହତ୍ୟା କରି ନ ଦେଇଛି, ସେ ପର୍ଯ୍ୟନ୍ତ କେହି ବୁଝିପାରନ୍ତିନି ଯେ ସେ ମଣିଷଟା କଷ୍ଟରେ ଥିଲା ବୋଲି, ଦୁଃଖରେ ଥିଲା ବୋଲି। ବାସ୍ ଖାଲି ଆତ୍ମହତ୍ୟା କରିଦଉ, ତାପରେ ସମସ୍ତଙ୍କର ଚିନ୍ତା ଆଉ ଚେତନା ଜାଗ୍ରତ ହେଇଯିବ। ସମସ୍ତେ କହିବେ, ପ୍ରକୃତରେ ଲୋକଟା ଏତେ ଦୁଃଖ କଷ୍ଟ ସହିପାରିଲାନି, ସେଥିପାଇଁ ଆତ୍ମହତ୍ୟା କରିଦେଲା। ଆରେ, ଯଦି ମରିଗଲା ପରେ ତାର ଦୁଃଖ କଷ୍ଟକୁ ବୁଝିପାରୁଛ, ତାହେଲେ ବଞ୍ଚିଥିଲା ବେଳେ ତାର ଦୁଃଖ ଆଉ କଷ୍ଟକୁ କାହିଁକି ଅଣଦେଖା କରୁଛ? ଏମିତି କେବେ ହେଇନଥାଏ ଯେ ଜଣକୁ ହଠାତ୍ କିଛି କଥା ଦୁଃଖ ଲାଗିଯାଏ ବା କଷ୍ଟ ଲାଗିଯାଏ ଆଉ ସେ ସାଙ୍ଗେ ସାଙ୍ଗେ ଯାଇକି ଆତ୍ମହତ୍ୟା କରିଦିଏ। ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ଅନେକ ଥର ସେ ସବୁ କିଛିକୁ ସହିକି ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। ଅନେକ ଥର ସମସ୍ତଙ୍କୁ ବୁଝେଇବା ପାଇଁ ବି ଚେଷ୍ଟା କରିଥାଏ, ଏଇଆ ଭାବିକି ଯେ ଦିନେ ପରିସ୍ଥିତି ଠିକ ହେଇଯିବ। କିନ୍ତୁ ଯେତେବେଳେ ବହୁ ଚେଷ୍ଟା କଲା ପରେ ବି ପରିସ୍ଥିତି ଠିକ ହୁଏନି, କେହି ତାକୁ ବୁଝିପାରନ୍ତିନି, ସେତେବେଳେ ସେ ଏମିତି ଗୋଟେ ଚରମ ନିଷ୍ପତ୍ତି ନିଏ। ତ ଆଜି ଏଇଠି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ବି କେବେ କେହି ଏମିତି ଚିନ୍ତା ମନକୁ ଆଣିଛନ୍ତି ବା ଆଗକୁ ଯଦି ଏମିତି ଚିନ୍ତା କାହା ମନକୁ ଆସେ, ତାହେଲେ ଭାଙ୍ଗିଦିଅ ସେ ସମ୍ପର୍କ, ଦୂରେଇ ଯାଅ ସେ ଲୋକମାନଙ୍କ ଠାରୁ ଯୋଉମାନେ ତମକୁ ଏମିତି କରିବା ପାଇଁ ବାଧ୍ୟ କରୁଛନ୍ତି।